କଟକରେ ଭସାଣ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଭୋରୁ ସ୍ୱାଭାବିକ ଭାବେ ଚାଲିଛି ମାଙ୍କ ଜଗତଜନନୀ ଭସାଣ। କଟକର ଦେବୀଗଡ଼ଠାରେ ଏଯାଏଁ ସରିଲାଣି 85ଟି ମେଢ଼ ବିସର୍ଜନ। ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। 48 ଘଣ୍ଟା ପରେ ମିଳିନି ପେକଟ ଗାଁର ନିଖୋଜ ବାପପୁଅଙ୍କ ପତ୍ତା। ଧୀରେ ଧୀରେ ସ୍ୱାଭାବିକ ହେଉଛି ବିଭିନ୍ନ ଗାଁକୁ ଯାତାୟାତ। କମିଛି ବର୍ଷା, ବିପଦ ସଂକେତ ପାଖାପାଖି ବଂଶଧାରା ନଦୀ ଜଳସ୍ତର। ପଛକୁ ପଛ ଲଘୁଚାପ। ଅକ୍ଟୋବର 9ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଓଡ଼ିଶା, ପଶ୍ଚିମବଙ୍ଗର କିଛି ସ୍ଥାନରେ ପ୍ରବଳ ବର୍ଷିବ। ଏପଟେ ଆରବ ସାଗରରେ ବଡ଼ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଶକ୍ତି। ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାରେ ହମାସ ରାଜି। 48 ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବ। ଶାନ୍ତି ଚୁକ୍ତିକୁ ଆଂଶିକ ଭାବେ ହମାସ ମାନିନଥିବାରୁ ଗାଜାରେ ତୁରନ୍ତ ବୋମାମାଡ଼ ବନ୍ଦ କରିବା ପାଇଁ ଇସ୍ରାଏଲକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ରବିବାର 20 ଦଫା ଶାନ୍ତି ପ୍ରସ୍ତାବ ରଖିଥିଲା ଆମେରିକା। ପଦକ୍ଷେପକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 24 ଘଣ୍ଟା ପରେ ବି ଚୌଦ୍ୱାର ଜେଲରୁ ଫେରାର ଦୁଇ ଦୁର୍ଦ୍ଦାନ୍ତ ଡକାୟତଙ୍କ ମିଳିନି ଟେର୍। ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ। ଜେଲ୍ ରୋଡ୍ ଓ ଜାତୀୟ ରାଜପଥ ଟୋଲଗେଟ୍ରେ ସିସିଟିଭି ଫୁଟେଜ୍ ଯାଞ୍ଚ। କମ୍ବଳ କାଟି ତିଆରି କରିଥିଲେ ଦଉଡ଼ି। ଗୁରୁବାର ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ।